ଆକାଶରେ ଦେଖିବାକୁ ମିଳିଲା ମହାଜାଗତିକ ଦୃଶ୍ୟ। ପାଖାପାଖି ହେଲେ ଚନ୍ଦ୍ର ଓ ଶୁକ୍ର। ଖାଲି ଆଖିରେ ଦେଖି ହେଉଛି ବିରଳ ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କୋରାପୁଟରେ କାଶ୍ମୀର ଭ୍ରମ। ବୋରିଗୁମାରେ କୁଆପଥର ବର୍ଷା ଯୋଗୁଁ ଚାରିଆଡ଼େ ଧଳା ଚାଦରର ଆସ୍ତରଣ। କାରର ଭାଙ୍ଗିଲା କାଚ। ପାଣିପାଗ ପକ୍ଷରୁ ଜିଲ୍ଲାରେ ୱାର୍ଣ୍ଣିଂ ଜାରି। ରାସ୍ତାକୁ କରାଯାଉଛି ସଫା। ଆଜି ବିବାହ ବାର୍ଷିକୀ ପାଳିଥାନ୍ତେ ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପତ୍ନୀ ସଙ୍ଗୀତା ବିଶ୍ୱାଳ। ହେଲେ ବର୍ଷକ ମଧ୍ୟରେ ସବୁକିଛି ହୋଇଗଲା ଓଲଟପାଲଟ। ପୁରୁଣା ସ୍ମୃତିକୁ ଝୁରି ହେଉଛନ୍ତି ସାଙ୍ଗସାଥୀ ଓ ପରିବାର ସଦସ୍ୟ। ନିର୍ବାଚନ ପୂର୍ବରୁ ନବକଳେବର ହେଲା ବିଜେଡି ମୁଖ୍ୟ କାର୍ଯ୍ୟାଳୟ। ଶଙ୍ଖ ଭବନକୁ ଉଦ୍ଘାଟନ କଲେ ଦଳର ସୁପ୍ରିମୋ। ରହିଛି ଅତ୍ୟାଧୁନିକ ବ୍ୟବସ୍ଥା, ଓଡ଼ିଶା କଳା ଭାସ୍କର୍ଯ୍ୟର ଛାପ। ସେପଟେ ଶଙ୍ଖ ଭବନରେ ତଥାଗତଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା। କହିଲେ ସାମ୍ବାଦିକ ଭାବେ ଆସିଥିଲେ। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ଓୟୁଏଟି କୃଷି ଫାର୍ମରେ ଧରିଲେ ଲଙ୍ଗଳ, ବୁଣିଲେ ଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ ନେତା ପାଳିଲେ ଅକ୍ଷୟ ତୃତୀୟା। ସେପଟେ ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ଆଜିଠୁ ରଥ ନିର୍ମାଣ କାମ ଆରମ୍ଭ। ଧୀରେ ଧୀରେ ସୁଧୁରୁଛି ସମ୍ବଲପୁରର ସ୍ଥିତି। କୋହଳ ହେଉଛି କଟକଣା। 11 ଦିନ ପରେ ଫେରିଲା ମୋବାଇଲ ଇଣ୍ଟରନେଟ୍ ସେବା। ଛାତ୍ରଙ୍କଠାରୁ ଆରମ୍ଭ କରି ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଖେଳିଗଲା ଖୁସି। ହନୁମାନ ଜୟନ୍ତୀ ହିଂସା ପରେ ବନ୍ଦ ରହିଥିଲା ଇଣ୍ଟରନେଟ୍। ଏବଂ ନବରଙ୍ଗପୁର ପରେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଶିକାରେ ନଦୀ ପାର ହେଲେ ବୃଦ୍ଧ। ରାଜନଗରରୁ ଆସିଲା ସଂଘର୍ଷର କରୁଣ କାହାଣୀ। ଭତ୍ତା ଟଙ୍କା ପାଇବା ପାଇଁ ଦହଗଞ୍ଜ ହେଲେ ହିତାଧିକାରୀ। କୋରାପୁଟରେ କାଶ୍ମୀର ଭ୍ରମ। ସାରା ରାଜ୍ୟରେ ପାଗ ବଦଳୁଥିବା ବେଳେ କୁଆପଥର ବର୍ଷା, ବିଜୁଳି ଘଡ଼ଘଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆଉ ଏହାରି ଭିତରେ କୋରାପୁଟରେ କୁଆପଥର ବର୍ଷା ହୋଇଛି। ଆଉ ବର୍ଷା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବ ଯେ ଆପଣ କୋରାପୁଟରେ ଅଛନ୍ତି ନା କାଶ୍ମୀରରେ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ସାଧାରଣତଃ କାଶ୍ମୀରରେ କିପରି ବରଫ ଆଚ୍ଛାଦିତ ହୋଇ ରହିଥାଏ, ତାହା ଆପଣ ଦେଖିଥିବେ। ଠିକ୍ ସେଇଭଳି ଚିତ୍ର ଏବେ କୋରାପୁଟରେ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଇଏ ବରଫ ନୁହେଁ, ଇଏ ହେଉଛି କୁଆପଥର। ପ୍ରବଳ କୁଆପଥର ବର୍ଷାରେ କୋରାପୁଟରେ ସୃଷ୍ଟି ହେଉଛି କାଶ୍ମୀର ଭ୍ରମ। ବୋରିଗୁମା ବ୍ଲକ ଆଉଳିରେ ଘଡ଼ଘଡ଼ି ସହିତ ପ୍ରବଳ କୁଆପଥର ବର୍ଷା ହୋଇଛି। ରାସ୍ତାଘାଟଠୁ ଆରମ୍ଭ କରି ଚାଷ ଜମି ସବୁଠି କୁଆପଥରର ଆସ୍ତରଣ ଦେଖିବାକୁ ମିଳିଛି। ଆଉ କୁଆପଥର ବର୍ଷା ଫଳରେ କେତେଗୁଡ଼ିଏ କାରର କାଚ ଭାଙ୍ଗିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ରାସ୍ତା ଉପରେ କୁଆପଥର ଜମା ହୋଇ ରହିଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ସଫା କରୁଛନ୍ତି। କିଛି ସମୟ ପାଇଁ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ କୁଆପଥର ଗୁଡ଼ିକୁ ସଫା କରିବା ପରେ ଏବେ ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ। ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ ଚାରିଆଡ଼େ ଧଳା ଚାଦରର ଆସ୍ତରଣ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଯେଉଁ ଚିତ୍ର ଦେଖୁଛୁ ଯେ ଚାରିଆଡ଼େ କେମିତି କୁଆପଥର ଜମା ହୋଇକି ରହିଥିଲା, ବର୍ତ୍ତମାନର ସ୍ଥିତି କ'ଣ?
ମୁକେଶ, ଦେଖନ୍ତୁ, ଗୋଟେ ପ୍ରକାର କାଶ୍ମୀର ଭ୍ରମ ସୃଷ୍ଟି କରୁଥିବା ଏଇ ଦୃଶ୍ୟ ହଉଛି କୋରାପୁଟ ଜିଲ୍ଲା ଆଉଳିର। କାରଣ ଆପଣ ଜାଣିଥିବେ, ନବରଙ୍ଗପୁର ଜିଲ୍ଲାକୁ ଲାଗି ରହିଛି ଆଉଳି ଗ୍ରାମରେ ସନ୍ଧ୍ୟାରେ ଅଚାନକ ବର୍ଷା ପବନ ଆସିଲା, ତା ସଙ୍ଗେ ସଙ୍ଗେ କୁଆପଥର ବର୍ଷା ଆସିଲା। କୁଆପଥର ବର୍ଷାରେ ସମ୍ପୂର୍ଣ୍ଣ ରାସ୍ତା, ରାଜପଥ ଏବଂ ଜମିବାଡ଼ିରେ ଭର୍ତ୍ତି ହେଇଗଲା କୁଆପଥର। ଆଉ ଯାହାଫଳରେ ଯାତାୟାତ କରୁଥିବା ଗାଡି ମଧ୍ୟ ଅଟକି ଗଲା। ଯେଉଁଆଡେ ଦେଖିଲେ କୁଆପଥର କାଚରେ ମଧ୍ୟ ବାଜିଛି ଏବଂ ଆମ୍ବୁଲାନ୍ସ ଗାଡି ମଧ୍ୟ ଅଟକି ଗଲା। କୁଆପଥରର ବର୍ଷା ଚାରିଆଡେ ଦେଖିକି ବର୍ତ୍ତମାନ ସମୟରେ କେତେ ଜଣ ଗାଡିର କାଚ ମଧ୍ୟ ଭାଙ୍ଗିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଚାଷୀମାନେ ସେଇ ଅଞ୍ଚଳରେ ପନିପରିବା ଚାଷ କରୁଛନ୍ତି, ସେମାନଙ୍କର ପନିପରିବା ଗୋଟିଏ ପ୍ରକାର ନଷ୍ଟ ହୋଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଅଧଘଣ୍ଟା କାଳ ବର୍ଷା ଭିତରେ 25 ମିନିଟ କୁଆପଥର ବର୍ଷା ହୋଇଛି। ଆଉ ଆପଣ ଦେଖୁଥିବେ, ଚାଦର ଘୋଡେଇ ହେଲା ପରେ ଯୋଉ କୁଆପଥର ପଡିଛି, ତାକୁ ସଫା ମଧ୍ୟ କରୁଥିଲେ। ଗାଡି ଯାତାୟାତ ସମ୍ପୂର୍ଣ୍ଣ ରୂପରେ ରାଜପଥ ଉପରେ ବନ୍ଦ ପଡିଥିଲା। ଆଉ ବର୍ତ୍ତମାନ ସମୟରେ ହଉଛି ଧାନରୁ ମଧ୍ୟ ପୁରା ଧରିବା ସମୟ ଅଛି, ସେଥିରେ ମଧ୍ୟ କୁଆପଥର ମାଡ଼ ହୋଇଛି। ଏଭଳି ଏକ ଦୃଶ୍ୟ ହୁଏତ କେବଳ ଗୋଟିଏ ସ୍ଥାନରେ ଆଉଳିରେ ହୋଇଛି। ବୋରିଗୁମା ଏପଟେ କି ନବରଙ୍ଗପୁର ଜାଗାରେ ମଧ୍ୟ ଅଳ୍ପ ବର୍ଷା ରହିଛି, କିନ୍ତୁ କୁଆପଥର ବର୍ଷା ହୋଇନାହିଁ। ନିଶ୍ଚିତ ରୂପରେ ସକାଳ ପାଇଲେ ଜଣାପଡିବ କେତେ କ୍ଷୟକ୍ଷତିର ଆକଳନ କରୁଛନ୍ତି ପ୍ରଶାସନ ଆଉ କେତେ କ୍ଷୟକ୍ଷତିର ଚାଷୀ କଥା କହୁଛନ୍ତି। ମୁକେଶ।
ନିହାତି ଭାବରେ ରମେଶ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପନିପରିବା ଗୁଡ଼ିକ ମଧ୍ୟ କ୍ଷୟକ୍ଷତି ହୋଇଛି, ଅନେକ ଗୁଡ଼ିଏ କାରର ମଧ୍ୟ କାଚ ମଧ୍ୟ ଭାଙ୍ଗି ଯାଇଛି ଏବଂ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ କେମିତି ଚାରିଆଡ଼େ କୁଆପଥରର ଆସ୍ତରଣ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେଶର ବିଭିନ୍ନ ସ୍ଥାନରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଆକାଶରେ ଜହ୍ନ ସହିତ ଶୁକ୍ର ତାରା ସ୍ପଷ୍ଟ ଭାବେ ଏକାଠି ନଜର ଆସିଛନ୍ତି। ଚନ୍ଦ୍ରର ଅତି ନିକଟରେ ଶୁକ୍ର ଗ୍ରହ ମହାକାଶରେ ଦୃଶ୍ୟମାନ ହୋଇଛି। ଏହି ମହାଜାଗତିକ ବିରଳ ଦୃଶ୍ୟ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହୋଇଛି। ଚନ୍ଦ୍ରର ଠିକ୍ ଉପରେ ଅଥଚ ଦୂରରେ ଥାଇ ଚକଚକ କରୁଛି ଶୁକ୍ର ଗ୍ରହ। ବଡ଼ କଥା ହେଉଛି, ମହାକାଶରେ ଚନ୍ଦ୍ରର ନିକଟତର ହୋଇଥିବା ଶୁକ୍ର ଗ୍ରହକୁ ଖାଲି ଆଖିରେ ଦେଖି ହେଉଛି। ଆକାଶରେ ଶୁକ୍ର ଗ୍ରହ ଚନ୍ଦ୍ରର ନିକଟତର ହୋଇଥିବା ବେଳେ ଚନ୍ଦ୍ର ଅଧିକ ଉଜ୍ଜ୍ୱଳ ଦେଖାଯାଉଛି। ସନ୍ଧ୍ୟାରେ ଆକାଶରେ ଦେଖାଯାଉଥିବା ଗ୍ରହମାନଙ୍କ ମଧ୍ୟରେ ଶୁକ୍ର ଗ୍ରହ ଅନ୍ୟତମ। ତେବେ ଆକାଶରେ ଚନ୍ଦ୍ର ଏବଂ ଶୁକ୍ର ଅତି ନିକଟରେ ଦେଖାଯାଉଥିଲେ ମଧ୍ୟ ପ୍ରକୃତରେ ଦୁହେଁ ପରସ୍ପରଠାରୁ ବହୁ ଦୂରରେ ଅଛନ୍ତି। ପୂର୍ବରୁ ମାର୍ଚ୍ଚ 24 ତାରିଖରେ ଚନ୍ଦ୍ରର ଠିକ୍ ତଳେ ନଜର ଆସିଥିଲା ଶୁକ୍ର ଗ୍ରହ ଏବଂ ଏହି ଫଟୋକୁ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଆକାଶରେ ଚନ୍ଦ୍ର ଏବଂ ଶୁକ୍ରଙ୍କୁ ଏକାଠି ଦେଖିବାକୁ ମିଳୁଛି। ମହାଜାଗତିକ ଦୃଶ୍ୟ ବୋଲି ମଧ୍ୟ କୁହାଯାଉଛି। ଚନ୍ଦ୍ରର ଅତି ନିକଟରେ ଶୁକ୍ର ଗ୍ରହ ଦୃଶ୍ୟମାନ ହୋଇଛି। ଏହି ବିରଳ ଦୃଶ୍ୟ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହୋଇଛି, ଯାହାର ଫଟୋ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ କେମିତି ଚନ୍ଦ୍ରର ନିକଟତର ରହିଛି ଶୁକ୍ର ଗ୍ରହ। ଆପଣଙ୍କୁ ଲାଗୁଥିବ ଯେ ପାଖାପାଖି ରହିଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ଡିଷ୍ଟାନ୍ସ ରହିଛି ବା ଦୂରତା, ଏହା ବହୁତ ଅଧିକ। କିନ୍ତୁ ଆମକୁ ପୃଥିବୀରେ ଆମେ ଥାଇ ଆମକୁ ନିକଟତର ବୋଲି ଦେଖାଯାଉଛି। ତେବେ ବଡ଼ କଥା ହେଉଛି ଯେ ମହାକାଶରେ ଚନ୍ଦ୍ରର ନିକଟତର ହୋଇଥିବା ଶୁକ୍ର ଗ୍ରହକୁ ଖାଲି ଆଖିରେ ମଧ୍ୟ ଦେଖି ହେଉଛି। ଆକାଶରେ ଶୁକ୍ର ଗ୍ରହ ଚନ୍ଦ୍ରର ନିକଟତର ହୋଇଥିବା ବେଳେ ଚନ୍ଦ୍ର କିନ୍ତୁ ଅଧିକ ଉଜ୍ଜ୍ୱଳ ଦେଖାଯାଉଛି। ସନ୍ଧ୍ୟାରେ ଆକାଶରେ ଦେଖାଯାଉଥିବା ଗ୍ରହମାନଙ୍କ ମଧ୍ୟରେ ଶୁକ୍ର ଗ୍ରହ ହେଉଛି ଅନ୍ୟତମ। ତେବେ ଆକାଶରେ ଚନ୍ଦ୍ର ଓ ଶୁକ୍ର ଅତି ନିକଟରେ ଦେଖାଯାଉଥିଲେ ମଧ୍ୟ ପ୍ରକୃତରେ କିନ୍ତୁ ଦୁହେଁ ପରସ୍ପରଠାରୁ ବହୁ ଦୂରରେ ଅଛନ୍ତି। ପୂର୍ବରୁ ମଧ୍ୟ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କେମିତି ଚନ୍ଦ୍ର ତଳେ ଠିକ୍ ଶୁକ୍ର ଗ୍ରହ ରହିଥିଲା, ତାହା ମଧ୍ୟ ଆପଣ ପୂର୍ବରୁ ଦେଖିଥିବେ। ମାର୍ଚ୍ଚ 24 ତାରିଖରେ ଏହି ଘଟଣା ବା ଏହି ବିରଳ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଚନ୍ଦ୍ରର ଠିକ୍ ତଳେ ଶୁକ୍ର ଗ୍ରହ ନଜର ଆସିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆକୁ ମହାଜାଗତିକ ଦୃଶ୍ୟ ବୋଲି କହିପାରିବା କି? କାରଣ ଯେମିତି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ଏ ଦୃଶ୍ୟ, ଏବଂ କାରଣ କ'ଣ ନିକଟତର ହେବାର ଚନ୍ଦ୍ର ଏବଂ ଶୁକ୍ର?
ଦେଖନ୍ତୁ, ଏଇଭଳିଆ ଗୋଟେ ଦୃଶ୍ୟ ଗତ ମାସରେ ମଧ୍ୟ ଦେଖାଯାଇଥିଲା, ଯେତେବେଳେ କି ଚନ୍ଦ୍ର ଠିକ ତଳେ ଶୁକ୍ର ଗ୍ରହ ଦେଖାଯାଇଥିଲା। ଏହାର କାରଣ ପ୍ରକୃତରେ ହଉଛି, ଆମେ ଜାଣିଛେ ଯେ ପୃଥିବୀ ଚାରିପଟ ଚନ୍ଦ୍ର ଥରେ ବୁଲିବା ପାଇଁ ପ୍ରାୟ 28ରୁ 29 ଦିନ ସମୟ ନେଇଥାଏ। ତ ସେଥିପାଇଁକା ସେ ପ୍ରତ୍ୟେକ ଦିନ ଆକାଶରେ ଆମକୁ ଲାଗେ ଯେ ସେ 12 ଡିଗ୍ରୀ ଯେମିତି ଘୁଞ୍ଚି ଯାଉଛି। ଆଜି ଯୋଉ ଶୁକ୍ର ଆଉ ଚନ୍ଦ୍ର ପାଖାପାଖି ଦେଖାଯାଉଥିଲେ, ସେଇ ସମୟରେ ତାଙ୍କର ବ୍ୟବଧାନ ପ୍ରାୟ ପାଖାପାଖି 2ରୁ 3 ଡିଗ୍ରୀ ଭିତରେ ରହିଥିଲା। ଆଉ ସେଇ 2ରୁ 3 ଡିଗ୍ରୀ ଆଜି ଯୋଉ ରହିଛି, କାଲି ଦେଖିଲେ ଆପଣ ସେଟା 12 ଡିଗ୍ରୀରୁ 14 ଡିଗ୍ରୀ ଭିତରେ ଦେଖାଯିବ, କାରଣ ଚନ୍ଦ୍ର ବହୁତ ଉପରକୁ ଚାଲିଯିବ। ତ ପ୍ରତ୍ୟେକ ଦିନ ଚନ୍ଦ୍ର ବୁଲୁଛି ପୃଥିବୀର ମାନେ ଆକାଶରେ ବିଭିନ୍ନ ସ୍ଥାନରେ ସବୁଦିନ ଦେଖାଯାଇଥାଏ। ତ ଏଇଭଳି ପ୍ରକ୍ରିୟାରେ ପ୍ରତ୍ୟେକ ମାସରେ ଚନ୍ଦ୍ର କୌଣସି ନା କୌଣସି ଗୋଟେ ଗ୍ରହ ହଉ ବା ଉଜ୍ଜଳ ତାରାର ନିକଟବର୍ତ୍ତୀ ହେଇଥାଏ। କିନ୍ତୁ ଯେହେତୁ ଶୁକ୍ର ଗ୍ରହଟି ବହୁତ ଉଜ୍ଜଳ ଏବଂ ବହୁତ ବ୍ରାଇଟ୍, ତେଣୁ ଚନ୍ଦ୍ର ନିକଟରେ ରହିଥିବାରୁ ସେଟା ଗୋଟେ ବହୁତ ଗୋଟେ ମାନେ ଭଲ ସୁନ୍ଦର ଦୃଶ୍ୟଟେ ଦେଖାଯାଇଥିଲା। ସେଇଟା ଲୋକମାନେ ସମସ୍ତେ ଯୋଉଠି ମେଘମୁକ୍ତ ରହିଛି ଆକାଶ ଦେଖିପାରିଛନ୍ତି। ଏଇଭଳିଆ ଗୋଟେ ବିରଳ ଘଟଣା ବୋଲି ଆମେ କହିପାରିବା।
ଆଜ୍ଞା, କିନ୍ତୁ ଆଜି ଶୁକ୍ର ଗ୍ରହଠୁ ଚନ୍ଦ୍ର କିନ୍ତୁ ଅଧିକ ଉଜ୍ଜଳ ଦେଖାଯାଉଛି ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ, ଚନ୍ଦ୍ର ତ ନିଶ୍ଚିନ୍ତ ଭାବରେ ସବୁବେଳେ ଉଜ୍ଜଳ, ଆଉ ଶୁକ୍ର ଗ୍ରହ ଆଜି ଯେତିକି ଉଜ୍ଜଳ ଦେଖାଉଥିଲା ସବୁଦିନ ସେତିକି ଉଜ୍ଜଳ ଦେଖାଯାଏ। ଆଗାମୀ କିଛି ଦିନ ଧରି ଚନ୍ଦ୍ର ଶୁକ୍ର ଗ୍ରହ ମଧ୍ୟ ଉଜ୍ଜଳ ଦେଖାଯିବ, ତାପରେ ଧୀରେ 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 ସେ ଦିଗ୍ବଳୟ ଆଡକୁ ଗତି କରିବ। ତେଣୁ ପ୍ରତ୍ୟେକ ଯୋଉ ପିଣ୍ଡ ରହିଛନ୍ତି ମହାକାଶୀୟ ପିଣ୍ଡ ମାନେ, ଯେମିତି ଗ୍ରହ ମାନେ ହଉ ବା ଚନ୍ଦ୍ର ହଉ, ସେମାନେ ତାଙ୍କର ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛନ୍ତି। ତ ଏଭଳି ଗୋଟେ ଅବସ୍ଥା ଯୋଉ ଆଜି ହେଲା, ପ୍ରକୃତରେ ସେମାନେ ନିକଟତର ଆକାଶରେ ଦେଖାଯାଉଛନ୍ତି, ପ୍ରକୃତରେ ସେମାନେ ନିକଟତର ହେଇନାହାନ୍ତି। କାରଣ ଠିକ ଶୁକ୍ର ଗ୍ରହର ପଛପଟେ ଆମର ସରି ଚନ୍ଦ୍ରର ଠିକ ପଛପଟେ ଶୁକ୍ର ଗ୍ରହ ରହିଛି। ତେଣୁ ସେଥିପାଇଁ ଆମକୁ ପାଖାପାଖି ହେଲା ଭଳିଆ ଦେଖାଯାଉଛି। ତେଣୁ ଦୁଇଟି ବସ୍ତୁ ଯଦି ଗୋଟିଏ ସରଳ ରେଖା ପାଖାପାଖି ଆସିଯିବେ, ଜଣେ ଆଗରେ ଥିବ ଗୋଟେ ଆଉ ଗୋଟେ ପଛରେ ଥିଲେ, ସେମାନଙ୍କୁ ଆକାଶରେ ପାଖାପାଖି ଦେଖାଯାଇଥାନ୍ତି। ତ ସେଇଭଳିଆ ଗୋଟେ ଘଟଣା ଏବେ ଘଟିଛି ପ୍ରକୃତରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ଏଥିପାଇଁ ଆଜି ସୁନା ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ସୁନା ଦୋକାନଗୁଡ଼ିକରେ ଆକର୍ଷଣୀୟ ଅଫର ମଧ୍ୟ ଦିଆଯାଇଥିଲା।
ଶୁଭ ବେଳାରେ ସୁନାର ଚାହିଦା, ଅକ୍ଷୟ ତୃତୀୟାରେ ସୁନା ଦୋକାନରେ ଭିଡ଼। ପବିତ୍ର ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ସହ ଅଖିମୁଠି ଅନୁକୂଳ ହୋଇଥାଏ।
ଏହି ଦିନ ଯେକୌଣସି ଧାତୁ କିଣିଲେ ଘରକୁ ସୁଖ ସମୃଦ୍ଧି ଆଣିଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଓଡ଼ିଆ ଘରର ଲୋକେ ସୁନା କିଣିବାକୁ ପସନ୍ଦ କରିଥାନ୍ତି। କରୋନା ପରେ ସବୁ ସ୍ୱାଭାବିକ ହୋଇଥିବାରୁ ଅକ୍ଷୟ ତୃତୀୟା ପାଇଁ ସୁନା ଦୋକାନଗୁଡ଼ିକରେ ସକାଳୁ ଭିଡ଼ ଦେଖିବାକୁ ମିଳିଥିଲା। ସୁନା ଦୋକାନଗୁଡ଼ିକ ମଧ୍ୟ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର ଦେଇଥିଲେ। ଅଫର ସହ ଆଗକୁ ବାହାଘର ଋତୁ ଆସୁଥିବାରୁ ଲୋକେ ବେଶ୍ ଆଗ୍ରହର ସହ ସୁନା କିଣିଛନ୍ତି। ଆଉ ବ୍ୟବସାୟୀ ବି ଏଥର ଭଲ ବ୍ୟବସାୟର ଆଶା ରଖିଛନ୍ତି।
ବିଶେଷ କରି ଏଇ ବର୍ଷ ଅକ୍ଷୟ ତୃତୀୟା ପରେ ପରେ ଯେହେତୁ ବାହାଘର ସିଜନ୍ ଅଛି, ଅରୁନ୍ଧତୀ ଜୁଏଲର୍ସରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ନୂତନ କଲେକ୍ସନ୍, HUID ଗହଣାର କଲେକ୍ସନ୍ ରଖାଯାଇଛି। ଏହି କଲେକ୍ସନ୍ ଗୁଡ଼ାକ ଉପରେ 3000 ଟଙ୍କା ପର୍ଯ୍ୟନ୍ତ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା ଓ ରୌପ୍ୟ ମୁଦ୍ରା ଦିଆଯାଉଛି।
ଅକ୍ଷୟ ତୃତୀୟାରେ କାହିଁକି କିଣାଯାଏ ସୁନା? ସୁନା କିଣିଲେ ଆସିଥାଏ ସୁଖ ସମୃଦ୍ଧି। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ସୁନା ହେଉଛି ମା ଲକ୍ଷ୍ମୀଙ୍କ ଅତି ପ୍ରିୟ। ଆଜିର ଦିନରେ ସୁନା କିଣିଲେ ଧନ ପ୍ରାପ୍ତି ସହ ସୁଖ ସମୃଦ୍ଧି ଆସିଥାଏ। ଅନ୍ୟ ଧାତୁ ବି କିଣିଲେ ଶୁଭ ବୋଲି କୁହାଯାଏ। ଯାହା ବି କିଣିଲେ ତାହା ପରବର୍ତ୍ତୀ ସମୟରେ ବଢ଼ିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଅକ୍ଷୟ ତୃତୀୟାରେ ଏଭଳି ସୁନା କିଣା କଥାକୁ ଅସ୍ୱୀକାର କରିଛନ୍ତି ହେତୁବାଦୀ।
ଅକ୍ଷୟ ତୃତୀୟା ଗୋଟେ ତାକୁ କୁହନ୍ତି ମହତ୍ ତିଥି। ଗୋଟେ ଏମିତି କେତୋଟି ଦିନ ଅଛି, ଯେଉଁ ଦିନ ଗୁଡ଼ିକରେ ଆଉ କୌଣସି ଜ୍ୟୋତିଷଶାସ୍ତ୍ରର ଜିନିଷ ଦେଖିବାକୁ ପଡ଼େ ନାହିଁ। ଯେମିତି ଘର ତିଆରି କରିପାରିବା, ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଏଗୁଡ଼ା କିଣିପାରିବା, ଯେକୌଣସି ନୂଆ ଜିନିଷ କିଣିପାରିବା, ଗାଡ଼ି କିଣିପାରିବା, ଯେକୌଣସି ଜିନିଷ ପ୍ରଡ଼କ୍ଟ ଆମେ କିଣିପାରିବା।
ଆମର ଲୋକମତ ରହିଛି ଯେ ଆଜି ଦିନରେ ଯଦି ସୁବର୍ଣ୍ଣ, ରୂପା, ସୁନା, ରୂପା ମୂଲ୍ୟବାନ ଧାତୁ କ୍ରୟ କରାଯାଏ, ଆଜି ଲକ୍ଷ୍ମୀଙ୍କର ଯେହେତୁ ପ୍ରିୟ, ସୁନା ହେଉଛି ଲକ୍ଷ୍ମୀଙ୍କ ପ୍ରିୟ, ସେଥିପାଇଁ ଆଜି ଦିନରେ ସୁନା କ୍ରୟ କଲେ ତାହା ଅକ୍ଷୟ ହୋଇକି ରହିବା ସହିତ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ, ତା ସହିତ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ।
କିଛି ଧାତୁ ଫାତୁ କିଣିବା ଦରକାର ନାହିଁ ମା, ଏଗୁଡ଼ାକ ଅନ୍ଧବିଶ୍ୱାସ। ଆମର ଚାଷ, ଆମ ପେଟ ପାଇଁ ଖାଦ୍ୟ ଦରକାର, ଚାଷ ଅପରିହାର୍ଯ୍ୟ।
କରୋନା ପରେ ଏଥର ସବୁ ସ୍ୱାଭାବିକ ହୋଇଥିବାରୁ ଭଲ ବ୍ୟବସାୟ ହେବା ନେଇ ସୁନା ବ୍ୟବସାୟୀ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ, କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ମନୀଷା ଦାସ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଳାତକ ଖଲିସ୍ତାନୀ ନେତା ଅମୃତପାଲ ସିଂ ଶେଷରେ ଧରାପଡ଼ିଛି। ଆତ୍ମସମର୍ପଣ କରିବା ପରେ ଅମୃତପାଲକୁ ଗିରଫ କରାଯାଇଛି। ଗତ ମାର୍ଚ୍ଚ 18 ତାରିଖରୁ ସେ ଫେରାର ଥିଲା। ପୋଲିସର ସୂଚନା ଅନୁସାରେ ମୋଗା ଜିଲ୍ଲାର ରୋଡ ଭିଲେଜ ଅଞ୍ଚଳରେ ଥିବା ଏକ ଗୁରୁଦ୍ୱାରକୁ ଯାଇଥିଲା ଅମୃତପାଲ। ସେଠାରେ ଶରଣ ପଶିବା ସହିତ ପ୍ରବଚନ ଦେଉଥିଲା। ଗୁରୁଦ୍ୱାରରୁ କେହି ପୋଲିସକୁ ସୂଚନା ଦେଇଥିଲେ, ଆଉ ପୋଲିସ ସେଠାରେ ପହଞ୍ଚିବା ପରେ ଅମୃତପାଲ ଆତ୍ମସମର୍ପଣ କରିଛି।
ଖଲିସ୍ଥାନୀ ନେତା ଅମୃତପାଲର ଖେଳ ଖତମ। 36 ଦିନର ଲୁଚକାଳି ପରେ ଗିରଫ। ପଞ୍ଜାବରେ ଦୀର୍ଘଦିନ ଧରି ଆତଙ୍କ ଖେଳାଇଥିବା ପଳାତକ ଖଲିସ୍ଥାନୀ ନେତା ଅମୃତପାଲ ସିଂ ଶେଷରେ ଧରାପଡ଼ିଛି। ବିଳମ୍ବିତ ରାତିରେ ପଞ୍ଜାବର ମେଗା ପୁଲିସ ପାଖରେ ଆତ୍ମସମର୍ପଣ କରିଛି ଅମୃତପାଲ। ପରେ ଅମୃତପାଲକୁ ଗିରଫ କରି ପଚରାଉଚୁରା ଜାରି ରହିଛି। ପୁଲିସ ସୂଚନା ଅନୁସାରେ ମେଗା ଜିଲ୍ଲାର ରୋଡ ଭିଲେଜ ଅଞ୍ଚଳରେ ଥିବା ଏକ ଗୁରୁଦ୍ୱାରକୁ ଯାଇଥିଲା ଅମୃତପାଲ। ସେଠାରେ ଶରଣ ପଶିବା ସହ ପ୍ରବଚନ ଦେଉଥିଲା। ଗୁରୁଦ୍ୱାରରୁ କେହି ପୁଲିସକୁ ତା ବିଷୟରେ ସୂଚନା ଦେଇଥିଲେ। ପୁଲିସ ସେଠାରେ ପହଞ୍ଚିବା ପରେ ଅମୃତପାଲ ଆତ୍ମସମର୍ପଣ କରିଥିଲା। ଖଲିସ୍ତାନୀ ସଂଗଠନ ୱାରିସ ପଞ୍ଜାବ ଦେର ନେତୃତ୍ୱ ନେଉଥିଲା ଅମୃତପାଲ। ପଞ୍ଜାବର ବିଭିନ୍ନ ସ୍ଥାନରେ ଆତଙ୍କରାଜ ଚଳାଇଥିଲା ଅମୃତପାଲ। ଖଲିସ୍ତାନୀ ପାକିସ୍ତାନୀ ଏଜେଣ୍ଟ ବୋଲି ଅଭିଯୋଗ। ବେଆଇନ ଭାବେ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର ଆଣୁଥିବା ଅଭିଯୋଗ। ବିଦେଶରୁ ଟଙ୍କା ଆଣି ଦେଶଦ୍ରୋହୀ କାର୍ଯ୍ୟ କରୁଥିବା ଅଭିଯୋଗ। ଅମୃତପାଲଙ୍କ ବିରୋଧରେ ଜାତୀୟ ସୁରକ୍ଷା ଆକ୍ଟରେ ମାମଲା। ଅମୃତପାଲଙ୍କ ସମର୍ଥକ ଖଣ୍ଡା ବନ୍ଧୁକ ଧରି ପଞ୍ଜାବରେ ଆତଙ୍କରାଜ ଖେଳାଇଥିଲେ। ଅମୃତପାଲ ସିଂଙ୍କ ଗିରଫ ପରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ କହିଛନ୍ତି, ଯେଉଁମାନେ ଅଶାନ୍ତି ସୃଷ୍ଟି କରିଛନ୍ତି ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
जो जो लोग जो देश की अमन शांति या फिर कानून को तोड़ने की कोशिश करेंगे, उन पर कानून के मुताबिक कार्रवाई होगी। हम किसी बेकसूर को तंग नहीं करेंगे।
The wings of Punjab Police, they have worked in coordination for this special operation. I would just like to explain that NSA warrants were issued against Amritpal Singh and NSA warrants have been executed today morning. Further, law will take its own course in this case. People in Punjab, they have maintained peace and harmony And Punjab Police and especially Punjab government is thankful to the people of Punjab for maintaining communal peace, communal harmony during this period.
କେମିତି ଖସି ଯାଉଥିଲା ଅମୃତପାଲ? ଗିରଫ ପୂର୍ବରୁ ଶିଖକୁ ଉସ୍କାଇବାକୁ ଉଦ୍ୟମ। ତେବେ ଗିରଫ ହେବା ପୂର୍ବରୁ ଅମୃତପାଲ ନିଜେ ହିଁ କହିଛି ସେ ଏତେ ଦିନ ଯାଏଁ କେଉଁଠି ଥିଲା। ଅମୃତପାଲଙ୍କ କହିବା ଅନୁସାରେ ସାଙ୍ଗସାଥୀଙ୍କ ସହଯୋଗ ଯୋଗୁଁ ଏତେ ଦିନ ରହିବା ସମ୍ଭବ ହୋଇପାରିଲା। ମୋ ଗିରଫଦାରୀ ଶେଷ ନୁହେଁ, ବରଂ ଆରମ୍ଭ ମାତ୍ର। ଯିଏ ଲଢ଼ିବା ପାଇଁ କହିଦେଇଛି, ସିଏ ଆଗକୁ ବଢ଼ିବା ପାଇଁ ସାହସ ଦେବ। ଅମୃତପାଲ ଗିରଫ ପରେ ତାଙ୍କ ପରିବାର ଲୋକ ବି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅମୃତପାଲଙ୍କ ବାପା କହିଛନ୍ତି, ତାଙ୍କ ପୁଅ ପଞ୍ଜାବରେ ନିଶା କାରବାର ରୋକିବା ଦିଗରେ କାମ କରୁଛି। ସମସ୍ତେ ଏହି ମିଶନକୁ ଆଗକୁ ବଢ଼ାଇବା ଦରକାର। ଅମୃତପାଲଙ୍କ ମା କହିଛନ୍ତି, ତାଙ୍କ ପୁଅ ଜଣେ ଯୋଦ୍ଧା ଭଳି ଆତ୍ମସମର୍ପଣ କରିଛି, ସେଥିପାଇଁ ସେ ଗର୍ବିତ। ଆଗକୁ ଆଇନର ଲଢ଼େଇ ଜାରି ରହିବ।
केस तो लड़ेंगे जी, ये तो पूरी कौम को लड़ना चाहिए उनके लिए, क्योंकि कौम का काम कर रहा था, नशे के खिलाफ काम कर रहा, लोगों को बचाने का काम कर रहा था। तो इसलिए हम लोग तो कौम के लोग भी, ये श्रोमणी कमेटी ने भी हम लोग को ऑफर किया है पहले।
ਕੁਛ ਸਾਨੂੰ ਇਹ ਬੜੀ ਖੁਸ਼ੀ ਦੀ ਗੱਲ ਆ ਕਿ ਉਹਨੇ ਸਾਬਤ ਸੂਰਤ ਆਪਣਾ ਜਿਹੜਾ ਸਰੈਂਡਰ ਕੀਤਾ। ਬਹੁਤ ਮਾਣ ਵਾਲੀ ਗੱਲ ਆ ਸਾਡੇ ਵਾਸਤੇ।
ଗିରଫ ପରେ ଅମୃତପାଲକୁ ଆସାମର ଡିବ୍ରୁଗଡ଼ କେନ୍ଦ୍ରୀୟ ଜେଲକୁ ନିଆଯାଇଛି। ଅମୃତପାଲକୁ ସେଠାରେ ଏନ୍ଆଇଏ ଜେରା କରିବ। ସେଠାରେ ତାଙ୍କର ଅନ୍ୟ 8 ଜଣ ଘନିଷ୍ଠ ସହଯୋଗୀ ଗିରଫ ହୋଇ ଏନ୍ଆଇଏ ହେଫାଜତରେ ଅଛନ୍ତି। ଅମୃତପାଲ ଫେରାର ହେବା ପରେ ତାଙ୍କର ଏହି ସହଯୋଗୀଙ୍କୁ ଜାତୀୟ ସୁରକ୍ଷା ଆକ୍ଟ ଅନୁସାରେ ଗିରଫ କରାଯାଇଛି। Bureau report, Kanak news.
ଦକ୍ଷତା ଗଢ଼ିବ ଭବିଷ୍ୟତ। ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ପ୍ରଦର୍ଶନୀରେ କିଛି ଏଭଳି ଝଲକ ଦେଖିବାକୁ ମିଳିଛି। ପ୍ରଦର୍ଶନୀରେ ପ୍ରସ୍ତୁତ ହୋଇଛି ଖୋର୍ଦ୍ଧା ଗାମୁଛାରେ ବ୍ଲେଜର। ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା, ଏଆଇ, ଅଟୋମେସନ ଉପରେ ଆରମ୍ଭ ହୋଇଛି କର୍ମଶାଳା। ଭାରତ ସମେତ ଜି-20 ସଦସ୍ୟ ରାଷ୍ଟ୍ରର ଛାତ୍ରଛାତ୍ରୀମାନେ 100ରୁ ଅଧିକ ଷ୍ଟଲରେ ଭବିଷ୍ୟତର ସ୍ୱପ୍ନକୁ ସଜାଇଛନ୍ତି। ଆଉ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ପ୍ରଦର୍ଶନୀ, ଖୋର୍ଦ୍ଧା ଗାମୁଛାରେ ପ୍ରସ୍ତୁତ ହୋଇଛି ବ୍ଲେଜର। ଏହିଭଳି କିଛି ନୂଆ ନୂଆ କନସେପ୍ଟ ଦେଖିବାକୁ ମିଳିଛି ଜି-20 ୱାର୍କିଂ ଗ୍ରୁପ ଦ୍ୱାରା ଅନୁଷ୍ଠିତ ପ୍ରଦର୍ଶନୀରେ। ଖୋର୍ଦ୍ଧା ଗାମୁଛାରେ ତିଆରି ହୋଇଛି ବ୍ଲେଜର। କେବଳ ବ୍ଲେଜର ନୁହେଁ, ଯୁବବର୍ଗଙ୍କ ଲାଗି ପ୍ରସ୍ତୁତ ହୋଇଛି ସର୍ଟସ, ଜ୍ୟାକେଟ ଭଳି ପୋଷାକ। ଖୋର୍ଦ୍ଧା ଜନଶିକ୍ଷଣ ସଂସ୍ଥାନର କର୍ମଚାରୀମାନେ ଏହି ପୋଷାକକୁ ତିଆରି କରିଛନ୍ତି।
Through youth we can send our tradition and culture internationally. ପଟ୍ଟଚିତ୍ରର କିଛି ସ୍ମଲ୍ ପୋର୍ସନ୍ ଆମେ ରଖିଛୁ ଟସର ଉପରେ, ଯେଉଁଥିରେ କି ଆମର ଓଡ଼ିଶାର ଯେଉଁ ମେନ୍ କଲଚର, ଆମର ଚିତ୍ର ପେଣ୍ଟିଂ ପଟ୍ଟରେ ଯଦି ବି ଏଇଟା ହେଇନି, ଏଇଟା ଟସରରେ ହେଇଛି। ୟା ଦେହରେ ଆମେ ଟ୍ରାଇ କରୁଛୁ ଗୋଟେ ଡିଜାଇନିଂ ଦେବା ପାଇଁକା ବ୍ଲେଜରରେ to enhance the look of Khordha gamucha also.
ଭବିଷ୍ୟତ ପାଇଁ ରୋଡ ମ୍ୟାପ୍। ଆକାଶରେ ଉଡ଼ିବ କାର୍। ଆଗକୁ ବଦଳିଯିବ ଦୁନିଆ। ଆଗକୁ ରାସ୍ତାରେ ଚାଲୁଥିବା କାର୍ ଆବଶ୍ୟକ ସ୍ଥଳେ ଆକାଶରେ ଉଡ଼ିବ। ପର୍ଯ୍ୟଟନ ପାଇଁ ମହାକାଶକୁ ଯିବା ସାଧାରଣ ଘଟଣା ହୋଇଯିବ। ହାଇପର ଲୁପ୍ ସାହାଯ୍ୟରେ ଏତେ ଗତିରେ ଯାଇହେବ, ଯାହା ସହର ସହର ମଧ୍ୟରେ ଦୂରତାକୁ କମାଇଦେବ। ଭବିଷ୍ୟତର କାର୍ଯ୍ୟଶୈଳୀ ଏବଂ ଦକ୍ଷତା ପ୍ରଦର୍ଶନୀ ଓ ସମ୍ମିଳନୀକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା, ଏଆଇ, ଅଟୋମେସନ ଉପରେ ଆରମ୍ଭ ହୋଇଛି କର୍ମଶାଳା। ଭାରତ ସମେତ ଜି-20 ସଦସ୍ୟ ରାଷ୍ଟ୍ରର ଛାତ୍ରଛାତ୍ରୀମାନେ 100ରୁ ଅଧିକ ଷ୍ଟଲରେ ଭବିଷ୍ୟତର ସ୍ୱପ୍ନକୁ ସଜାଇଛନ୍ତି। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ନେଇ ନିଜସ୍ୱ ଶୈଳୀରେ କରାଯାଇଛି ପରିକଳ୍ପନା।
फ्यूचर अब हम ऐसा भी करेंगे कि ऐसे उड़ने वाली कार्स होंगी। लेकिन अभी पहले के टाइम में हम फ्यूचर में, पास्ट में ऐसा कुछ सीन नहीं था कि उड़ने वाले ड्रोन्स थे, नहीं थे ना ऐसे। अभी इन फ्यूचर हम क्या करने लगे, ड्रोन्स आने लगे हैं, कार भी आएगी, ऐसे रोड्स आ जाएंगे, व्हीकल्स आ जाएंगी, बहुत चीज़ें हो जाएगी। एक टाइम में ऐसा हो जाएगा, हम ट्रैवल करने के लिए अपना फ्लाइट नहीं लेना पड़ेगा, हमारा खुद का एक कार होगा कि हम अपने छत पे पार्क करेंगे और उड़ के दूसरे डेस्टिनेशन पे चल जाएंगे।
ଡିଗ୍ରୀ ନୁହେଁ, ଦକ୍ଷତା ଓ ସାମର୍ଥ୍ୟ ହେବ ମାପକାଠି। ସହଯୋଗ କରିବ ଜି-20 ଶିକ୍ଷା ୱାର୍କିଂ ଗ୍ରୁପ୍। 2047 ସୁଦ୍ଧା ବିଶ୍ୱ ଯୁବବର୍ଗର 25% ଯୁବବର୍ଗ ହେବେ ଭାରତର। ଏହି ଅମୃତ କାଳରେ ଡିଗ୍ରୀ ନୁହେଁ, ଦକ୍ଷତା ଓ ସାମର୍ଥ୍ୟ ହିଁ ଗୁରୁତ୍ୱ ବହନ କରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଅଟୋମେସନ, ମେକାନାଇଜେସନ, ଡିଜିଟାଇଜେସନ ଏବଂ ଟେକ୍ନୋଲୋଜି କାର୍ଯ୍ୟ କରିବାର ପୁରୁଣା ପଦ୍ଧତିକୁ ପରିବର୍ତ୍ତନ କରୁଛି ଏବଂ ନୂଆ ନୂଆ ଚାକିରି ସୃଷ୍ଟି କରୁଛି। ଏଥିପାଇଁ ଆମକୁ ସବୁବେଳେ ସ୍କିଲ୍, ରିସ୍କିଲ୍ ଏବଂ ଅପସ୍କିଲ୍ର ଆବଶ୍ୟକତା ରହିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଗାମୀ ଦିନରେ ଡିଗ୍ରୀ ନୁହେଁ, ଦକ୍ଷତା ହିଁ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଡିଗ୍ରୀ ନୁହେଁ, କମ୍ପିଟେନ୍ସି ହିଁ ୟାର ପ୍ରମୁଖ ପ୍ରସଙ୍ଗ ରହିବ। ତା ସହ ବିଶ୍ୱର ଯେଉଁ ଭଳିଆ ପରିବର୍ତ୍ତନ ହେବା ପାଇଁ ଯାଉଛି, ଆଗାମୀ 2047 ସୁଦ୍ଧା ବିଶ୍ୱର ୟଙ୍ଗ ପପୁଲେସନ୍, ୱାର୍କିଂ ପପୁଲେସନ୍ର 25 ଭାଗ ଭାରତରେ ହିଁ କେବଳ ରହିବେ। ତେଣୁ ଆଗାମୀ 25 ବର୍ଷରେ ଅମୃତ କାଳରେ ଭାରତର ଯୁବ ସମ୍ବଳକୁ କେଉଁ ଭଳିଆ ଭାବେ ପ୍ରସ୍ତୁତ କରିବା, ତା ପାଇଁ ଏ G20ର ୱାର୍କସପ୍।
G20 ତୃତୀୟ ଶିକ୍ଷା କାର୍ଯ୍ୟଗୋଷ୍ଠୀ ବୈଠକ ଭୁବନେଶ୍ୱର CSIR IMMT ପରିସରରେ ଆରମ୍ଭ ହୋଇଛି। ଏହି ବୈଠକ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ରଥଖଳାରେ ପହଞ୍ଚିବା ପରେ ଅନୁକୂଳ ହୋଇଥିଲା। ବନଯାଗ ବିଧିରେ ପୂଜା କାର୍ଯ୍ୟ ସହିତ ସୁନା କୁରାଢ଼ୀରେ ରଥକାଠ ଛେଦନ ପରେ ରଥ ନିର୍ମାଣ ଆରମ୍ଭ ହୋଇଛି। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ନାବକେଳି ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ସଜାଇ ଦିଆଯାଇଥିଲା। ଆଜି ସନ୍ଧ୍ୟାରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଚାପ ଖେଳିଛନ୍ତି।
ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛି। ଆଜି ଆମର ଇଏ ରଥ କାମ ବି ଆରମ୍ଭ ହେଉଛି, ଚନ୍ଦନ ଯାତ୍ରା ବି ଆରମ୍ଭ ହେଉଛି और ଆଜି ଗୋଟେ ପବିତ୍ର ଆମର ଅକ୍ଷୟ ତୃତୀୟା ଉତ୍ସବ ଅଛି। ସେଥିପାଇଁ ଆମେ ସମସ୍ତ ଆଶୀର୍ବାଦ ଚାହୁଁଛୁ। ମହାପ୍ରଭୁର ଆଶୀର୍ବାଦ ହେଲେ ଆମେ ସମସ୍ତ କାମକୁ ଠିକ୍ ପ୍ରକାରରେ କରିପାରିବୁ।
21 ଦିନ हमारा जो ଚନ୍ଦନ ଯାତ୍ରା ମହାପ୍ରଭୁ କରୁଛନ୍ତି, ସେଇଟା ବି ଆଜିଠୁ ଆରମ୍ଭ ହେଉଛି और ଆଜି ପାଗ ବି ବହୁତ ଭଲ ରହୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଆମେ ସମସ୍ତେ ବହୁତ ଖୁସି ରହୁଛୁ और ଆମେ ଆଶା କରିବା ବହୁତ ଭଲ ଭାବରେ ରଥଯାତ୍ରା।